ଆସ ଆମେ ବୁଲିଯିବା ଗପର ଦୁନିଆ।
ବସନ୍ତ ଋତୁର ଆଗମନର ସୂଚନା ଦେଉଥିବା ଏହି ବସନ୍ତ ପଞ୍ଚମୀକୁ ବହୁତ ଧୁମଧାମରେ ସାରା ଦେଶରେ ପାଳନ କରାଯାଏ। ଏହି ଦିନ ମା ସରସ୍ୱତୀଙ୍କର ଜନ୍ମ ହୋଇଥିଲା। ଆମର ଧର୍ମଗ୍ରନ୍ଥ ଅନୁସାରେ ବସନ୍ତ ଋତୁକୁ ଋତୁମାନଙ୍କର ରାଜା ବୋଲି ମନାଯାଏ। ଏହି ଋତୁରେ କେବଳ ମଣିଷ ହିଁ ନୁହଁ, ସମଗ୍ର ସୃଷ୍ଟି ବି ଏହି ଦିନ ପାଳିବା ପାଇଁ ସଜ୍ଜିତ ହୁଅନ୍ତି। ଆସନ୍ତୁ ଏବେ ଜାଣିବା ଏହି ଦିନ ବ୍ରତ ଏବଂ ପୂଜାବିଧି ବିଷୟରେ। ମାଘ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ପାଳନ କରାଯାଏ। ଏହି ଦିନ ସକାଳୁ ଗାଧେଇ ସୁନ୍ଦର ଭାବରେ ମା ସରସ୍ୱତୀଙ୍କୁ ସ୍ଥାପନ କରନ୍ତୁ ଏବଂ କଳସୀ ବସାନ୍ତୁ। ତାପରେ ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କର ପୂଜା କରନ୍ତୁ। ତାଙ୍କୁ ଶ୍ୱେତ ବା ହଳଦିଆ ରଙ୍ଗର ବସ୍ତ୍ର ଦିଅନ୍ତୁ। ହଳଦିଆ ରଙ୍ଗର ମିଠେଇ ଭୋଗ ଲଗାନ୍ତୁ ଏବଂ ଶ୍ୱେତ ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତାପରେ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ ଏବଂ ଦାନ କରନ୍ତୁ। ଏହି ପୂଜା ଯେଉଁ ଲୋକ ବିଧିପୂର୍ବକ କରନ୍ତି, ତାଙ୍କ କଣ୍ଠରେ ସରସ୍ୱତୀଙ୍କର ବାସ ହୋଇଥାଏ। ଆଜିର କାହାଣୀ ମାତା ସରସ୍ୱତୀଙ୍କ ଉପରେ ଆଧାରିତ। ଏହି ଦିନକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏହି କାହାଣୀରେ ମାଙ୍କ ମହିମା ଏବଂ ପୂଜାବିଧି ବିଷୟରେ ଜାଣିବା। ପୂର୍ବ କାଳରେ ଭଗବାନ ବିଷ୍ଣୁ ବ୍ରହ୍ମଦେବଙ୍କୁ ସୃଷ୍ଟିର ରଚନା ପାଇଁ ଆଦେଶ ଦେଲେ। ତାଙ୍କ ଆଦେଶ ଅନୁସାରେ ବ୍ରହ୍ମା ପୃଥିବୀକୁ ଆସିଲେ ଏବଂ ସୃଷ୍ଟିର ରଚନା କଲେ। କିଛି ଦିନ ପରେ ବ୍ରହ୍ମଦେବ ସଂସାରକୁ ଦେଖିବା ପାଇଁ ପୃଥିବୀକୁ ଆସିଲେ। ସେ ଚାରିଆଡ଼େ ଦେଖିଲେ, ସବୁ ଜାଗା ଖାଲି ଖାଲି ଲାଗୁଥିଲା। ନା କେହି କହୁଥିଲେ, ନା କେହି ଶୁଣୁଥିଲେ। ଚତୁର୍ଦିଗ ନୀରବ ରହିଥିଲା। ଏହା ଦେଖି ବ୍ରହ୍ମଦେବ ଚିନ୍ତିତ ହୋଇଗଲେ ଏବଂ ସେ ତାଙ୍କ କଳସୀରୁ ଚାରିଆଡ଼େ ପାଣି ଛାଟିଲେ। ସେଇ ପାଣିର ପ୍ରଭାବରୁ ଜଣେ ଦେବୀ ଆବିର୍ଭାବ ହେଲେ, ଯାହାଙ୍କ ହାତରେ ବୀଣା ଥିଲା ଓ ଅନ୍ୟ ଦୁଇଟି ହାତରେ ପୁସ୍ତକ ଏବଂ ଅକ୍ଷମାଳା ଥିଲା ଏବଂ ସେ ପଦ୍ମ ଫୁଲରେ ବିରାଜମାନ ହୋଇଥିଲେ। ତାଙ୍କୁ ଦେଖି ବ୍ରହ୍ମଦେବ ବହୁତ ଖୁସି ହେଲେ ଏବଂ ସେ ସେହି ଦେବୀଙ୍କ ନାମ ସରସ୍ୱତୀ ରଖିଲେ ଏବଂ କହିଲେ,
ହେ ଦେବୀ, ଆପଣ ଏଇ ବୀଣା ବଜାଇ ସଂସାରର ନୀରବତାକୁ ଦୂର କରନ୍ତୁ।
ଦେବୀ ନିଜ ବୀଣା ବଜାଇ ସଂସାରର ସମସ୍ତ ଜୀବଙ୍କୁ ବାଣୀ ପ୍ରଦାନ କଲେ। ଏହି କାରଣରୁ ଏହି ଦିନକୁ ସରସ୍ୱତୀ ମାଙ୍କ ଦିନ ଭାବରେ ପାଳନ କରାଯାଏ ଏବଂ ତାଙ୍କର ପୂଜା କରାଯାଏ। ମା ସରସ୍ୱତୀ ବିଦ୍ୟା, ଆୟୁ ଏବଂ ବୁଦ୍ଧି ପ୍ରଦାନ କରନ୍ତି ବୋଲି ମନାଯାଏ। ଯେଉଁ ଘରେ ସରସ୍ୱତୀ ମାଙ୍କ ପୂଜା ସମ୍ପୂର୍ଣ୍ଣ ବିଧି ସହ କରାଯାଏ, ସେ ଘରେ କେବେ ବିଦ୍ୟା, ଧନର ଅଭାବ ହୁଏ ନାହିଁ ବୋଲି ମନାଯାଏ।